ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ରେଳଯାତ୍ରୀ। ବଲାଙ୍ଗୀର ସୁତପଡ଼ା ରେଳ ଫାଟକରେ ଘଟିଛି ଅଘଟଣ। ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍ରୁ ବଗି ଛାଡ଼ି ଚାଲିଗଲା ଇଞ୍ଜିନ୍। ଇଞ୍ଜିନ୍ ଏବଂ ବଗି ଅଲଗା ହୋଇଯିବାରୁ ଟ୍ରେନ୍ରେ ଥିବା ଯାତ୍ରୀଙ୍କ ମଧ୍ୟରେ ଖେଳିଯାଇଥିଲା ଆତଙ୍କ। ଆଉ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରେଳଯାତ୍ରୀ। 100ରୁ 200 ମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ବଗି ଛାଡ଼ି ଚାଲିଯାଇଥିଲା। ଘଟଣାସ୍ଥଳରେ ରେଳ ବିଭାଗର ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଇଞ୍ଜିନ୍ କାହିଁକି ବଗି ଛାଡ଼ି ଅଲଗା ହୋଇଗଲା ତାର କାରଣ ଜଣାପଡ଼ିନାହିଁ। ଘଟଣାରେ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି କିଛି ହୋଇନାହିଁ, ଏ ସଂକ୍ରାନ୍ତରେ ମଧ୍ୟ ହୋଇଛି ନା ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହଜାର ହଜାର ସଂଖ୍ୟାରେ ରେଳଯାତ୍ରୀ। ବଲାଙ୍ଗୀର ସୁତପଡ଼ା ରେଳ ଫାଟକରେ ଘଟିଛି ଏକ ଅଭାବନୀୟ ଘଟଣା। ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍ରୁ ବଗି ଛାଡ଼ି ଚାଲିଗଲା ଇଞ୍ଜିନ୍, ଅର୍ଥାତ୍ ଇଞ୍ଜିନ୍ ଅଲଗା ଏବଂ ବଗି ଅଲଗା। ତେଣୁ ଯେଉଁମାନେ ବଗିରେ ବସିଥିଲେ ଏବଂ ଏକଥା ଜାଣିଲେ ସେମାନଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। ଇଞ୍ଜିନ୍ ଓ ବଗି ଅଲଗା ହୋଇଯିବାରୁ ଟ୍ରେନ୍ର ଯାତ୍ରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଯାଇଥିଲା। ତେବେ ନିଶ୍ଚିତ ଏକ ବଡ଼ ଦୁର୍ଘଟଣାରୁ ରେଳଯାତ୍ରୀ ବର୍ତ୍ତି ଯାଇଛନ୍ତି। 100ରୁ 200 ମିଟର ପର୍ଯ୍ୟନ୍ତ ଇଞ୍ଜିନ୍ଟି ବଗିକୁ ଛାଡ଼ି ଚାଲିଯାଇଥିବା ଦେଖିବା ପାଇଁ ମିଳିଥିଲା। ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ରେଳ ବିଭାଗର ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଇଞ୍ଜିନ୍ କାହିଁକି ବଗି ଛାଡ଼ି ଅଲଗା ହୋଇଗଲା ତାର କାରଣ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଘଟଣାରେ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇଛି ନା ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେଳବାଇ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ଏ ହେଉଛି ବଲାଙ୍ଗୀର ସୁତପଡ଼ା ରେଳ ଫାଟକ ନିକଟର ଚିତ୍ର, ଯେଉଁଠି ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା, ଅର୍ଥାତ୍ ଟ୍ରେନ୍ ଇଞ୍ଜିନ୍ ଛାଡ଼ି ବଗି ଅଲଗା ହୋଇଗଲା। ଶମ୍ଭୁନାଥ ସାହୁ ଅଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି। ଶମ୍ଭୁନାଥ, କେତେବେଳେ ଘଟଣା ଘଟିଲା, ବର୍ତ୍ତମାନର ଅପଡେଟ୍ କ'ଣ, ସ୍ଥିତି କ'ଣ, କ୍ଷୟକ୍ଷତି ନେଇ କୌଣସି ସୂଚନା ରହୁଛି କି?
ଦେଖନ୍ତୁ, ଏଇ ଟ୍ରେନ ବଲାଙ୍ଗୀର ଷ୍ଟେସନରୁ 2:45ରେ ଛାଡେ। ଆଉ ପାଖାପାଖି ଯୋଉ ଷ୍ଟେସନରେ ଅଘଟଣ ଘଟିଛି ସେଇଟା ବଲାଙ୍ଗୀର ଷ୍ଟେସନରୁ 1ରୁ 2 କିଲୋମିଟର ହେବ। ଆଉ ଯେତେବେଳେ ଟ୍ରେନଟି ବଲାଙ୍ଗୀର ଷ୍ଟେସନରୁ ସୁଦପଡ଼ା ରେଳ ଫାଟକକୁ ଆସିଛି, ଏ ଅଘଟଣ ଘଟିଛି। ଆଉ ଏବେ 100ରୁ 200 ମିଟର ପର୍ଯ୍ୟନ୍ତ ଏ ଇଞ୍ଜିନ ବଗି ଛାଡି ଚାଲିଯାଇଥିଲା। ଯାତ୍ରୀମାନେ ଜାଣିବାକୁ ପାଇଥିଲେ ଯେ ଇଞ୍ଜିନ ବଗି ଅଲଗା ହୋଇଯାଇଛି ଟ୍ରେନରୁ। ସେତେବେଳେ ଯାତ୍ରୀଙ୍କ ମହଲରେ ଆତଙ୍କ ଦେଖିବାକୁ ମିଳିଥିଲା। ବଡ ଦୁର୍ଘଟଣାରୁ ସେମାନେ ବଞ୍ଚି ଯାଇଥିଲେ। 100ରୁ 200 ମିଟର ପର୍ଯ୍ୟନ୍ତ ଇଞ୍ଜିନ ବଗି ଛାଡି ପଳେଇ ଯାଇଥିଲା। ଘଟଣାସ୍ଥଳରେ ଯେତେବେଳେ ରେଳ ବିଭାଗର ଅଧିକାରୀମାନେ ଖବର ପାଇଁ ପହଞ୍ଚିଥିଲେ, ତଦନ୍ତ ଆରମ୍ଭ କରିଛନ୍ତି। କାହିଁକି ବଗି ଛାଡି ଚାଲିଗଲା ଇଞ୍ଜିନ, ତାହାର କାରଣ ତ ଏପର୍ଯ୍ୟନ୍ତ ଜଣା ପଡିନି। ଘଟଣାରେ କୌଣସି ଯାତ୍ରୀଙ୍କ କ୍ଷୟକ୍ଷତି ହୋଇନି, ତାହା ମଧ୍ୟ ସ୍ପଷ୍ଟ ହୋଇନି। ଆଉ 30 ମିନିଟ ପରେ ଇଞ୍ଜିନ ଫେରିବା ପରେ ଭୁବନେଶ୍ୱରକୁ ଫେରି ପାରିଥିଲା ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ। ବିଭୁ।
ବିଲକୁଲ, ଏବଂ ଇଣ୍ଟରସିଟି ଏକ୍ସପ୍ରେସ ଯାହା ଉପରେ ବଲାଙ୍ଗୀର ସମ୍ବଲପୁରବାସୀ ଅତ୍ୟନ୍ତ ନିର୍ଭର କରନ୍ତି ଏବଂ ଅନେକ ଲୋକ ରାଜଧାନୀ ଏହି ଟ୍ରେନ୍ରେ ଆସନ୍ତି। ତେଣୁ ଏ ଟ୍ରେନ୍ ସର୍ବଦା ଆମେ ଦେଖେ ଯାତ୍ରୀଙ୍କ ଦ୍ୱାରା ଫୁଲ୍ ଥାଏ ବା ଭର୍ତ୍ତି ଥାଏ ଏବଂ ଏଭଳି ଏକ ଟ୍ରେନ୍ରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା କୁହାଯାଇପାରେ, ଇଞ୍ଜିନ୍ ବଗିକୁ ଛାଡ଼ି ଅଲଗା ହୋଇଗଲା। ଏବଂ ଯେମିତି ଶମ୍ଭୁନାଥ ସୂଚନା ଦେଉଛନ୍ତି, ପାଖାପାଖି 100ରୁ 200 ମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଆଗକୁ ଚାଲି ଯାଇଥିଲା ଏବଂ ବଗି ରହିଯାଇଥିଲା ପଛରେ। ତେଣୁ ଏହା ନିଶ୍ଚିତ ଏକ ବଡ଼ ଦୁର୍ଘଟଣା ହୋଇଥାନ୍ତା ବା ସେଭଳି କୌଣସି ବଡ଼ କ୍ଷୟକ୍ଷତିର ମଧ୍ୟ ଆଶଙ୍କା ରହିଥିଲା। କିନ୍ତୁ ସୌଭାଗ୍ୟବଶତଃ ଟ୍ରେନ୍ ଡିରେଲ୍ ହୋଇନାହିଁ ବା ଟ୍ରାକ୍ରୁ ଖସି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତି ଆଘାତ ପାଇଛନ୍ତି କି, କୌଣସି କ୍ଷୟକ୍ଷତି ହୋଇଛି କି, ସେ ସଂକ୍ରାନ୍ତରେ ମଧ୍ୟ ରେଳବାଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏବଂ ଆମେ ଆପଣଙ୍କୁ ବା ଦର୍ଶକଙ୍କୁ ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ, ଯେତେବେଳେ ଇଣ୍ଟରସିଟି ଆଜି ଇଞ୍ଜିନ୍ ଛାଡ଼ି ବା ବଗି ଏବଂ ଇଞ୍ଜିନ୍ ଗୋଟିଏ ପ୍ରକାର ଅଲଗା ହୋଇଯାଇଥିଲା, ସେ ସମୟରେ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ମଧ୍ୟ ଟ୍ରାକ୍କୁ ଚାଲି ଆସିଥିଲେ, ସମସ୍ତେ ତଳକୁ ଓହ୍ଲେଇ ଆସିଥିଲେ ଏବଂ ତାପରେ ଦେଖିଥିଲେ, ଆଶ୍ୱସ୍ତି ପାଇଥିଲେ, କାରଣ କିଛି ମଧ୍ୟ ଘଟିଯାଇ ପାରିଥାନ୍ତା ବା କୌଣସି ବଡ଼ ଦୁର୍ଘଟଣା ହେବାର ମଧ୍ୟ ଆଶଙ୍କା ରହିଥିଲା। କିନ୍ତୁ ସେଭଳି କୌଣସି ବଡ଼ ଦୁର୍ଘଟଣା ହୋଇନାହିଁ। ଶମ୍ଭୁନାଥ, ଟ୍ରେନ୍ ବର୍ତ୍ତମାନ ଛାଡ଼ି ସାରିଛି, ଆପଣ ଯେଉଁ କଥା କହୁଥିଲେ।
ହଁ, ଟ୍ରେନ ଛାଡି ସାରିଛି। 30 ମିନିଟ ପରେ ହିଁ ଇଞ୍ଜିନ ଫେରିବା ପରେ ଭୁବନେଶ୍ୱରକୁ ଫେରିଥିଲା ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ। ଯେତେବେଳେ ରେଳ ବିଭାଗର ଅଧିକାରୀମାନେ ଖବର ପାଇଥିଲେ, ତଦନ୍ତ କରିଥିଲେ, ଆଉ ତାପରେ ପରେ 30 ମିନିଟ ପରେ ଇଞ୍ଜିନ ଫେରିଥିଲା ଭୁବନେଶ୍ୱରକୁ, ଯୋଉଟା କି ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ।
ସେ ଭିତରେ କେତେ ସମୟ ପାଖାପାଖି ଟ୍ରେନ୍ ଅଟକିଥିଲା? ଆମେ ଦେଖୁଛେ ଚିତ୍ରରେ ଯାତ୍ରୀମାନେ ମଧ୍ୟ ଟ୍ରେନ୍ରୁ ତଳକୁ ଓହ୍ଲେଇ ଆସିଥିଲେ। ପାଖାପାଖି କେତେ ସମୟ ଲାଗିଗଲା ପୁଣି ଥରେ?
ପାଖାପାଖି ଅଧଘଣ୍ଟାରୁ 45 ମିନିଟ ପର୍ଯ୍ୟନ୍ତ ଯାତ୍ରୀମାନେ ସେ ଜାଗାରେ ଅଟକି ରହିଥିଲେ। ତାପରେ ଇଞ୍ଜିନ ଆସିଥିଲା। ଇଞ୍ଜିନ ଆସିବା ପରେ ପରେ ହିଁ ଯୋଉ ଭୁବନେଶ୍ୱର କୁ ଫେରିଥିଲା ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ। ବିଭୁ।
ଓକେ ଶମ୍ଭୁନାଥ, ଯେତେବେଳେ ଏଇ ଖବର ଆସିଲା, ଆମେ ଦେଖୁଛେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦର୍ଶକଙ୍କୁ, ଏ ନିଶ୍ଚୟ ଅତ୍ୟନ୍ତ ଭୟଙ୍କର କୁହାଯାଇପାରେ। ଯେତେବେଳେ ବଗି ଏବଂ ଇଞ୍ଜିନ୍ ଅଲଗା ହେଇଯାଉଛି, କିଛି ମଧ୍ୟ ଘଟଣା ଘଟିପାରେ। ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି, ପରେ ପରେ ରେଳବାଇ କର୍ତ୍ତୃପକ୍ଷ ପହଞ୍ଚିଲେ ଏବଂ ପୁଣି ଥରେ ଇଞ୍ଜିନ୍ ଫେରିଲା ଏବଂ ପୁଣି ଥରେ ଟ୍ରେନ୍ ଆଗକୁ ଗଡ଼ିଲା। ଏସବୁ ଭିତରେ କାରଣ କ'ଣ? ଯେଉଁ ଉପସ୍ଥିତ ରେଳବାଇ ଅଧିକାରୀ କୌଣସି ପ୍ରକାର ପ୍ରତିକ୍ରିୟା ଦେଲେ କି? ଷ୍ଟେସନ ମାଷ୍ଟରଙ୍କ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ କି? କ'ଣ କାରଣ ହୋଇଥାଇପାରେ କୁହାଯାଉଛି?
ଦେଖନ୍ତୁ, ସେମିତି ପ୍ରକାର କିଛି ତ ତାଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। କେଉଁ କାରଣରୁ ଏଭଳି ପରିସ୍ଥିତି ଉପୁଜିଥିଲା, କାହିଁକି ବଗି ଛାଡି ଅଲଗା ହୋଇଯାଇଥିଲା ଇଞ୍ଜିନ, ତାହାର କାରଣ ତ ଏପର୍ଯ୍ୟନ୍ତ ଜଣାପଡିନି। ଏପଟେ ରେଳ ବିଭାଗ ପକ୍ଷରୁ ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଯାତ୍ରୀମାନେ ସୁରକ୍ଷିତ ଥିବା ଦେଖିବାକୁ ମିଳିଛି। ରେଳ ବିଭାଗ ଏ କାରଣକୁ ନେଇ ତଦନ୍ତ ଆରମ୍ଭ କରିଛି, ତାପରେ ସ୍ପଷ୍ଟ ସୂଚନା ମିଳିବ ବୋଲି ଯାହା ଜଣାପଡୁଛି। ବିଭୁ।
ବିଲକୁଲ, ଏବଂ ଆଶ୍ୱସ୍ତିର କଥା, କୌଣସି ଯାତ୍ରୀଙ୍କର କୌଣସି ଅସୁବିଧା ହୋଇନାହିଁ ଏବଂ ଟ୍ରେନ୍ଟି ବର୍ତ୍ତମାନ ସେ ଜାଗା ଛାଡ଼ି ସାରିଛି, ଅର୍ଥାତ୍ ଆଗକୁ ଟ୍ରେନ୍ ଗଡ଼ି ସାରିଛି, କୌଣସି ପ୍ରକାର ସମସ୍ୟା ହୋଇନଥିବା ମନେ କରାଯାଇପାରେ। କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ଏ ନିଶ୍ଚୟ ରେଳଯାତ୍ରା କରୁଥିବା ଲୋକଙ୍କ ପାଇଁ ବା ରେଳଯାତ୍ରୀଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ବିଭିନ୍ନ ସମୟରେ ଆମେ ଦେଖୁଛେ ରେଳ ଦୁର୍ଘଟଣା ଏବଂ ରେଳ ଦୁର୍ଘଟଣାରେ ଅନେକ ଜୀବନହାନି ହେଉଛି ଏବଂ ଏଭଳି ସମୟରେ ଇଣ୍ଟରସିଟି ଏକ୍ସପ୍ରେସ୍, ଯାହା ଉପରେ ପଶ୍ଚିମ ଓଡି଼ଶାର ଅନେକ ଲୋକ ନିର୍ଭର କରନ୍ତି, ଛାତ୍ରଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ, ଅଫିସ କର୍ମଚାରୀ ସମସ୍ତେ ଏହି ଟ୍ରେନ୍ରେ ଯାତାୟାତ କରିବା ପାଇଁ ପସନ୍ଦ କରନ୍ତି, କାରଣ ଏହାର ସମୟ ସୁବିଧାକୁ ନେଇ। କିନ୍ତୁ ଏହି ଟ୍ରେନ୍ରେ ଯେତେବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟୁଛି, ଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିବ। ବାସ୍ତବରେ କୌଣସି ପ୍ରକାର ଅବହେଳା ପାଇଁ ଏଭଳି ଏକ ଅଘଟଣ ଘଟିଗଲା ନା କୌଣସି ପ୍ରକାର ଯାନ୍ତ୍ରିକ ସମସ୍ୟା ରହିଥିଲା, କ'ଣ ସମସ୍ୟା ରହିଥିଲା, ଏହା ମଧ୍ୟ ସାମ୍ନାକୁ ଆସିବା ଦରକାର। ଏବଂ ଆମେ ଆଶା କରିବା ରେଳବାଇ କର୍ତ୍ତୃପକ୍ଷ ଏ ଦିଗରେ ଖୁବ୍ ଶୀଘ୍ର ସ୍ପଷ୍ଟୀକରଣ ଦେବେ। ଆମେ ଲଗାତାର ଭାବରେ ଦର୍ଶକଙ୍କୁ ସେହି ସମୟର ଚିତ୍ର ଦେଖାଉଛୁ ଏକ୍ସକ୍ଲୁସିଭ ଭାବରେ, ଯେତେବେଳେ ଇଣ୍ଟରସିଟି ଟ୍ରେନ୍ ରାସ୍ତାରେ ଅଟକି ଯାଇଥିଲା, ଅର୍ଥାତ୍ ବଗିକୁ ଛାଡ଼ି ଇଞ୍ଜିନ୍ଟି ଆଗକୁ ଚାଲି ଯାଇଥିଲା ଏବଂ ପାଖାପାଖି 100ରୁ 200 ମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଆଗକୁ ଚାଲି ଯାଇଥିଲା ଏବଂ ଆପେ ଆପେ ବଗିଟି ଟ୍ରାକ୍ରେ ଗଡ଼ୁଥିଲା। ତାପରେ ଯେତେବେଳେ ଟ୍ରାକ୍ରେ ବଗିଟି ସ୍ଥିର ହେଲା, ଅନେକ ଲୋକ ତଳକୁ ଓହ୍ଲେଇ ଆସିଥିବା ଆମେ ଦେଖୁଛେ। ଏହାରି ଭିତରେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ସମୟ ଚାଲିଗଲା। ରେଳ ବିଭାଗ ପାଖରେ ଖବର ପହଞ୍ଚିଲା, ରେଳ ବିଭାଗର ଅଧିକାରୀମାନେ ଆସିଲେ, ପୁଣି ଥରେ ଇଞ୍ଜିନ୍କୁ 200 ମିଟର ଦୂରରୁ ଫେରାଗଲା ଏବଂ ବଗି ସହିତ ଲଗାଗଲା, ତାପରେ ଟ୍ରେନ୍ଟି ଆଗକୁ ଗଡ଼ିଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ଆମେ ଚିତ୍ରରେ ଯାହା ଦେଖୁଛେ, କୌଣସି ପ୍ରକାର ଡିରେଲ୍ ହୋଇନାହିଁ, କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ଅନୁମାନ କରାଯାଇପାରେ। କିନ୍ତୁ ଯେଉଁ ଲୋକମାନଙ୍କୁ ଆପଣ ତଳେ ଦେଖୁଛନ୍ତି ବା ଯାତ୍ରୀମାନଙ୍କୁ ଦେଖୁଛନ୍ତି, ଏ ନିଶ୍ଚୟ ସମସ୍ତେ ଆତଙ୍କିତ ଅବସ୍ଥାରେ ଥିଲେ, ଭୟଭୀତ ଅବସ୍ଥାରେ ଥିଲେ ଏବଂ ସମସ୍ତଙ୍କ ମୁହଁରେ ଆଶ୍ୱସ୍ତି ଥିଲା, କାରଣ ନିଶ୍ଚିତ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା, ସେଥିରୁ ସେମାନେ ସମସ୍ତେ ବର୍ତ୍ତି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ। ବ୍ଲୁ ଲେକ୍ରେ ଅଘଟଣ, ଦୁଇ କଲେଜ ଛାତ୍ରଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟା ପରେ ଗଭୀର ପାଣିରୁ ଉଦ୍ଧାର ହୋଇଛି ମୃତଦେହ। ମିତ୍ରପୁର ପରିତ୍ୟକ୍ତ ଖାଦାନରେ ଘଟିଥିଲା ଏହି ଅଘଟଣ। ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ ଦୁଇ ଜଣ ଛାତ୍ର। ଅଗ୍ନିଶମ, ଓଡ୍ରାଫ୍ ଏବଂ ସ୍କୁବା ଡାଇଭର୍ସ ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ କରାଯାଇଥିଲା। ଅଂଶୁ